ବନାଞ୍ଚଳ ଅଧୀନ ଗିରିଡ଼ିପୋଲି ପଞ୍ଚାୟତର ଡହଙ୍ଗି ଗ୍ରାମର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରଥ ନିର୍ମାଣ ପାଇଁ ଗଲା କାଠ। ଆଉ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆନନ୍ଦ ଖେଳିଯାଇଛି। ଡହଙ୍ଗି ଗାଁର ମା ବ୍ରାହ୍ମଣୀ ଦେବୀ ମନ୍ଦିର ପରିସରରେ ଥିବା ବେଲଗଛକୁ ଲିଙ୍ଗରାଜଙ୍କ ରଥ ନିର୍ମାଣ ପାଇଁ ଛେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗିରିଡ଼ିପୋଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ସନ୍ନ୍ୟାସୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବାହାଡ଼ା ଝୋଲା ଫରେଷ୍ଟ ସନାତନ ସ୍ୱାଇଁ, ବନରକ୍ଷୀ ଧରଣୀଧର ନାୟକ, ସୁନୀଲ କୁମାର ନାୟକ, କବିରାଜ ସାହୁ, ଫରେଷ୍ଟ ସ୍କ୍ୱାଡ ସଦସ୍ୟ ପଦ୍ମନାଭ ମହାପାତ୍ର, ପ୍ରକାଶ କୁମାର ନାୟକ, ସୂର୍ଯ୍ୟକାନ୍ତ ଖଟୁଆଳ, ବସନ୍ତ କୁମାର ବେହେରା, ଶ୍ରୀଧର ବେହେରା ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଗଛ କଟାଯାଇଥିଲା। ଓଡ଼ଗାଁ ଅଞ୍ଚଳରୁ ପ୍ରଥମ ରଥ କାଠ ଚିହ୍ନଟ ହୋଇଥିବାରୁ ସେଠାରେ ଏକ ଭକ୍ତି ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଗଛ କଟାଯିବା ପରେ ଗ୍ରାମବାସୀ ଓ ବନ ବିଭାଗ କର୍ମଚାରୀଙ୍କ ସହଯୋଗରେ କାଠକୁ ପ୍ରଭୁ ଲିଙ୍ଗରାଜଙ୍କ ରଥ ଖଳାକୁ ପଠାଯାଇଥିଲା।
ଆମ ଗିରିଡ଼ିପଲ୍ଲୀ ଗ୍ରାମ ପଞ୍ଚାୟତର ଡହଙ୍ଗି ଗ୍ରାମରେ ଯେହେତୁ ଆଜି ଲିଙ୍ଗରାଜଙ୍କ ରଥ କାଠ ଯାଉଥିବାରୁ ଆମେ ଗ୍ରାମବାସୀମାନେ ସମସ୍ତେ ଉତ୍ସାହିତ, ବହୁତ ଖୁସି, ଆମେ ବହୁତ ଗର୍ବ ମନେ କରୁଛୁ।
ସାର୍, ଆଗରୁ କେବେ ରଥ ଯାଇଥିଲେ ଏଠୁ?
ନାଇଁ, ଏବେ କେବେ ଯାଇନଥିଲା। ଏବେ ଯେହେତୁ ଆମ ଅଞ୍ଚଳରୁ, ଆମ ଓଡ଼ଗାଁ ଅଞ୍ଚଳରୁ ଆମ ନିଜ ଗାଁ ଯାଇକି ଡହଙ୍ଗି ଆଜି ଯାଇଥିବାରୁ ଆମ ଗ୍ରାମବାସୀମାନେ ବହୁତ ଖୁସି ଆଉ ଉତ୍ସାହିତ ହେଉଛୁ।
ଆସିବେ।
ଏଇଟା ଲିଙ୍ଗରାଜଙ୍କ ପାଇଁ ଯାଉଛି, ଭୁବନେଶ୍ୱର ରୁଙ୍କୁଣାନାଥ ପାଇଁ ବେଲଗଛ ଆଜି ଅନୁକୂଳ ହେଇଛି। ଆମେ ଦେଉଛୁ ବେଲ 2ଟା ଆଉ ଶିମିଳି 2ଟା ଆଉ କଂସ 2ଟା।
ନୟାଗଡ଼ ଜିଲ୍ଲାରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।